ଆପଣମାନେ ନିଜେ କୁହନ୍ତୁ, ଆମେ ତ 80 ଟଙ୍କା ଆମର ମୁଣ୍ଡ, ଆମେ ଲକ୍ଷପତି ଦିଦି କୋଉ ବାଟେ ହେବୁ? ଲକ୍ଷପତି ଦିଦି ନୁହେଁ, ଆମେ ଭିକାରୀ ଦିଦି। ସେ ଆମକୁ ଯୋଉ ସମ୍ମାନ ଦେଇକି ଯୋଉ କହିଲେ ତମେ ହଉଛି ସୁଭଦ୍ରା ପଇସା ପାଇଲ, ଆମର ସୁଭଦ୍ରା ଭଉଣୀ ହେଲ। ସୁଭଦ୍ରା ଭଉଣୀ ନୁହେଁ, ଆମେ ଦରିଦ୍ର ଭଉଣୀ, ସୁଭଦ୍ରା ଭଉଣୀ ଆମେ ନୁହଁ। ଖରା ତ ବସିଛନ୍ତି ଆପଣ ଭାଇମାନେ ଦେଖନ୍ତୁ, ଆମେ 3 ଦିନ ହେଇଗଲା ନ ଖାଇ ନ ପିଇ। କହନ୍ତି ନା 100 200 ଆମ ହାତରେ ପଡିଥିଲା, ଆମକୁ ବାକି 3 ମାସ ହେଇଗଲା ତ ଦରମା ଦେଇନାହାନ୍ତି। ଏ ଯୋଉ ସୁଭଦ୍ରା ପଇସା ଦେଇଦେଲେ, ଭାବିଲେ ଏଇ ଯୋଉ ପ୍ରାଚିକାଙ୍କ ପଇସା କାଟି ଦେଇକି ସୁଭଦ୍ରା ପଇସା ଧରେଇ ଦେଲେ। ସୁଭଦ୍ରା ପଇସା ଧରେଇ ଦେଲେ ଯୋଉ 5000, ଗୋଟେ ପରିବାରରେ 5000 3 ମାସ ହେଇଗଲା କଣ ଚଳିପାରିବ? ଆପଣ ମାନେ ନିଜେ କୁହନ୍ତୁ। ସୁଭଦ୍ରା ପଇସା ଦେଇଥିଲା ଗୋଟେ ନାରୀ ମାନେ କିଛି ଉନ୍ନତ କରିବା ପାଇଁ ନାଇଁ, ତେଲ ଲୁଣ ସଉଦା ପତ୍ର ଖାଇବା ପାଇଁ। ଆମେ 100 200 ହାତରେ 500 ଧରିକି ଆସିଲୁ। 3 ଦିନ ଭିତରେ ଆପଣ ମାନେ ଚିନ୍ତା କରନ୍ତୁ, ଏଠି ମିଲ୍ ଗୋଟା ହେଲାଣି 80 ଟଙ୍କା, 100 ଟଙ୍କା। ତାହେଲେ ଆମେ ଗୋଟେ ବକ୍ତ ତ ଆମେ ମିଲ୍ ଖାଇପାରୁନୁ। ଆଜିଟା ଏଟା ଗୋଟେ ଜଳିଖିଆଟା ଖାଇଲା ବେଳକୁ 30 ଟଙ୍କା। ତାହେଲେ 80 ଟଙ୍କା ଦରମାରେ ଆମେ କେମିତି ଚଳିବୁ? ଆମ ଛୁଆ ପିଲାଙ୍କୁ କେମିତି ଆମେ ପଢେଇବୁ? ବାସ୍, ଆମକୁ ସୁଭଦ୍ରା ପଇସା ଦେଇଦେଲେ ସିନା। କୋଉ ଲକ୍ଷପତି ଦିଦି ଆମେ କୋଉ ବାଟେ ହବୁ? ଆମେ ତ 80 ଟଙ୍କା ମୁଣ୍ଡ, ଆମେ ଲକ୍ଷପତି ଦିଦି କୋଉ ବାଟେ ହେଲୁ? ଆପଣ ମାନେ ନିଜେ କୁହନ୍ତୁ, ଆମେ ତ 80 ଟଙ୍କା ଆମର ମୁଣ୍ଡ, ଆମେ ଲକ୍ଷପତି ଦିଦି କୋଉ ବାଟେ ହେବୁ? ଲକ୍ଷପତି ଦିଦି ଆମେ ଭିକାରୀ ଦିଦି। ସେ ଆମକୁ ଯୋଉ ସମ୍ମାନ ଦେଇକି ଯୋଉ କହିଲେ ତମେ ହଉଛି ସୁଭଦ୍ରା ପଇସା ପାଇଲ, ଆମର ସୁଭଦ୍ରା ଭଉଣୀ ହେଲ। ସୁଭଦ୍ରା ଭଉଣୀ ନୁହେଁ, ଆମେ ଦରିଦ୍ର ଭଉଣୀ, ସୁଭଦ୍ରା ଭଉଣୀ ଆମେ ନୁହଁ। ସେମାନେ ଏସିରେ ବସିଲେ, କିନ୍ତୁ ଆମେ ଦେଖନ୍ତୁ ଆମେ କୋଉ ଭଳିଆ ପରିସ୍ଥିତିରେ କେତେ ମା ଭଉଣୀ। ଆରଥର ସେମିତି ଆସିଥିଲେ, ଆମର 14 ଜଣ ଅସୁସ୍ଥ ହେଲେ, ଆମ୍ବୁଲାନ୍ସରେ ମେଡିକାଲ ଯାଇଥିଲେ। ଆମେ ଭାବିଲୁ କିଛି ଆମର ଦୁଃଖ ସରକାର ଶୁଣିବେ, କିନ୍ତୁ ସରକାର ଆମର କୌଣସି ଦୁଃଖ ଶୁଣିଲେନି।
ପ୍ରକାଶ ପାଉଛି, ମହିଳାଙ୍କ କଥା ସରକାର ବୁଝୁଛନ୍ତି ଏବଂ
କଣ ବୁଝିଲେ ଆପଣ ମାନେ କୁହନ୍ତୁ? 80 ଟଙ୍କା ଦରମା ଦେଇକି ଆମକୁ 8 ଘଣ୍ଟା ଖଟଉଛନ୍ତି, ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ। ତା ଦେହରେ ଆଗେ ପିଲାଙ୍କର ଯାହା କରିବା କଥା କରିଲୁ, ଟିଚରଙ୍କର ଦି ପ୍ରକାର ତିନି ପ୍ରକାର ବି ଖାଦ୍ୟ ଆମେ କରୁଛୁ। ତା ଭିତରେ ଲଡୁ ବି ସରକାର ଦେଲା, ତାକୁ ବି ଲଡୁ 300 500 ଲେଖା ଆମେ କରୁଛୁ ପ୍ରତ୍ୟେକ। ତାପରେ ଘରେ ଆସିକି ପହଞ୍ଚିଲା ବେଳକୁ ଆମକୁ ଯୋଉ ଦିନ ଆମେ ଲଡୁ କରୁଛୁ, ସରକାର ଗୋଟେ ସପ୍ତାହରେ 3 ଦିନ ପାଇଁ ଲଡୁ ଦଉଛନ୍ତି। 3 ଦିନର ଲଡୁ ଆମେ 300 500 ଲେଖା କରୁଛୁ, କରିକି ଘରେ ଆସିକି ପହଞ୍ଚିଲା ବେଳକୁ ଆମକୁ 4ଟା, ସାଢେ 4ଟା, 5ଟା ବି ହେଇଯାଉଛି। ବହୁତ ଦୁଃଖ କଷ୍ଟ ସାର୍ ଆମେ ଚଳୁଛୁ। ଆମେ ସେ କଥା ନିଜେ ଯିଏ ଚଳୁଛୁ ସେଟା ଆମେ ନିଜେ ଜାଣିଛୁ, ଅଙ୍ଗେ ନିଭେଇଛୁ। ଆମେ ଯଦି ଭଲରେ ଚଳିଥାନ୍ତୁ, ଆମେ ରାଜରାସ୍ତାରେ ଆସିକି ଆମେ କେବେ ବି ବସନ୍ତୁନି। ଆମେ ଦୁଃଖ କଷ୍ଟ କରିକି ଆମେ ଏଠି ବସୁଛୁ, କିନ୍ତୁ ବିଧାୟକ ମାନେ ଅନ୍ୟମାନେ ସେମାନେ ଏସିରେ ବସିକି ସେମାନେ ଦରମା ପାଇ ଚାଲିଲେ, କିନ୍ତୁ ସରକାର ତାଙ୍କର ତେଲିଆ ମୁଣ୍ଡରେ ତେଲ ଦେଇଛନ୍ତି, କିନ୍ତୁ ଗରିବ ମା ଭଉଣୀଙ୍କର କୌଣସି ଦୁଃଖ ସେ ଶୁଣୁନାହାନ୍ତି। ଶେଷ ନିଷ୍ପତ୍ତି ଆମର ଯଦି କିଛି ଆଜି ଶୁଣିବେ, ଆମର କିଛି ଦରକାର ନାହିଁ, ଆମର ମାନ ପରିଚୟ ପତ୍ରଟା ଦରକାର। ଦିନକୁ 462 ଟଙ୍କା ହେଇଗଲେ ଆମକୁ କେହି କହିବେନି। ଆମେ ନିଜେ ନିଜେ ଗୋଟେ ବଡ ଜୁଆର ଏଠି ଜଗନ୍ନାଥକୁ ପ୍ରଣାମ କଲା ଭଳିଆ ତାଙ୍କୁ ବି ଆମେ ଏଠି ପ୍ରଣାମ କରିଦେଇକି ଆମ ଖୁସିରେ ଆମେ ପଳେଇବୁ। କିଛି ଯଦି ନହେଲା ବାରିକାଡ ଭାଙ୍ଗିକି ଆମେ ସରକାରଙ୍କ ଯାଇକି ତାଙ୍କ ବିଧାନସଭାରେ ଆମେ ପହଞ୍ଚିବୁ। ଆଜି ଆମେ ନିଷ୍ପତ୍ତି ନେଇଛୁ। ଯଦି ଧର ସେମାନେ ଆମକୁ ନ ପୋଷାଇଲେ ପିଟିବେ, ମାରିବେ, ମାରି ଦିଅନ୍ତୁ ବରଂ ଆମେ ମରିଯିବୁ, କିନ୍ତୁ ଆମେ ଆଜି ରାଜରାସ୍ତା ଛାଡିବୁ ନା। ପଡିଲୁଣି ତ 3 ଦିନ ହେଇଗଲା। ମଣିଷ ଖରା ତରାରେ ବସି ବଞ୍ଚିବ କେତେ ଦିନ? ନ ଖାଇ ନ ପିଇକି ମଣିଷ ମରିଯିବ ଆଉ 2-3 ଦିନ ଭିତରେ। ଯଦି ଧର ଏମିତି ହେଲା, ଆଜି ଭିତରେ ବି ଦେଖିବେ 4ଟା ସୁଦ୍ଧା ବି କଣ ହେଇଯିବ। ଆମର ଦେହ ଯାହା ହେଲାଣି, ଆମେ ବହୁତ କଷ୍ଟରେ ଖାଲି ମାଡି ଜାକି ହେଇକି ଆପଣଙ୍କ ଆଗରେ ଆମ ଦୁଃଖ ଜଣେଇବୁ ବୋଲିକି ଏଠି ଆମେ ପଡିକି ରହିଛୁ।
ଆଜି ଆମେ ରାଜରାସ୍ତାରେ ବସିଛୁ। ଗଲା ଡିସେମ୍ବର ମାସ ଆମେ ଖରା ଶୀତର ଆସିଥିଲୁ, ବହୁତ ହାଡ଼ଭଙ୍ଗା ଶୀତର 2 ଦିନ ଧରି ଏଠି ବହୁତ କଷ୍ଟରେ ବସିଲା ପରେ ସରକାର ଆମକୁ ଡାକି ସକାରାତ୍ମକ ଭାବେ ଆମ ସଙ୍ଗେ ଆଲୋଚନା କରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜାନୁଆରୀ ଫେବୃଆରୀ ମା ମାନଙ୍କୁ ଖୁସି ଖବର ଶୁଣେଇବୁ। କିନ୍ତୁ ଖୁସି ଖବର ବଦଳରେ ଆମର ମାର୍ଚ୍ଚ 18 ଆମେ ଆସି ଲୋଆର ପିଏମଜିରେ ବସିଲୁ କାନ୍ଦି କାନ୍ଦି ଯେ ଆମର 3 ମାସର ଦରମା ନାହିଁ। ଆମେ ସରକାରୀ ବିଦ୍ୟାଳୟର କାମ କରୁଛୁ। ମିଡିଆ ଭାଇମାନେ, ଆପଣମାନେ ଭଲ ଭାବେ ଦେଖନ୍ତୁ ଯେ ସରକାରର ନିୟୋଜିତ ହେଇ କାମ କରୁଛୁ। କୋଉ ଭାଇମାନଙ୍କର ଭଉଣୀମାନଙ୍କର ଆଜିକି 3 ମାସ ହେଲା ଦରମା ବାକି ରହିଛି, କିନ୍ତୁ ଆମ ଦରମାଟା ବାକି ରହିଛି କଣ ପାଇଁ? ଆମେ ଆଜି ବୁଝିନେଲୁ ଯେ ଆମ ଦରମା ବାକି ଦିବସର ଆମର ସରକାର ସୁଭଦ୍ରା ଯୋଜନା ବାଣ୍ଟିଛନ୍ତି ବୋଧେ। ସେଇ ସୁଭଦ୍ରା ଯୋଜନା ନେଇ ମା ମାନଙ୍କୁ ଖୁସି କରନ୍ତି ଯେ ଆମ ଆଖିରେ ଏଇତ ସୁଭଦ୍ରା ମା ମାନେ, ଏଇତ ହଉଛି ଓଡିଆ ଅସ୍ମିତା, ଏଇତ ହଉଛି ନାରୀ ସଶକ୍ତିକରଣ। ଆଜିକି 24 ଘଣ୍ଟା ହେଲା ଆମେ ରାସ୍ତାରେ ପଡି ରହିଛୁ। ଆମର ଗୋଟେ ମା ରାୟଗଡା ଜିଲ୍ଲାର କାଲି 40 ଡିଗ୍ରୀ ଆମ ପାଖକୁ ଆସିନାହିଁ। ଆଉ ଜଣେ ମାଙ୍କର କାଲିଠୁ ଭାଇ ମରିଗଲାଣି, ତା ଘରୁ ଖବର ଆସି ସାରିଲାଣି, କିନ୍ତୁ ସେ ମା ଆମର ରାଜରାସ୍ତା ଛାଡିକି ଯାଉନାହିଁ, ସେ ନିଜର ହକ୍। ଏଇ ହଉଛି ଓଡିଆ ଅସ୍ମିତା। ଆଉ ଜଣେ ମାଙ୍କର କାଲିଠୁ ଭାଇ ମରିଗଲାଣି, ତା ଘର ଆମର ଗୋଟେ ମା ରାୟଗଡା ଜିଲ୍ଲାର କାଲି 40 ଡିଗ୍ରୀ ଆମ ପାଖକୁ ଆସିନାହିଁ। ଆଉ ଜଣେ ମାଙ୍କର କାଲିଠୁ ଭାଇ ମରିଗଲାଣି, ତା ଘରୁ ଖବର ଆସି ସାରିଲାଣି, କିନ୍ତୁ ସେ ମା ଆମର ରାଜରାସ୍ତା ଛାଡିକି ଯାଉନାହିଁ, ସେ ନିଜର ହକ୍। ଏଇ ହଉଛି ଓଡିଆ ଅସ୍ମିତା, ଏଇ ହଉଛି ନାରୀ ସଶକ୍ତିକରଣ, ଏଇ ହଉଛି ଲୋକଙ୍କ ସରକାର, ଏଇ ହଉଛି ଲୋକଙ୍କ ସମସ୍ୟା ବୁଝିବା ସରକାର।
ଆମେ ଭାବିଥିଲୁ ନୂତନ ପର୍ବରେ ଆମ ଆଖିର ଲୁହ ଢଳ ଢଳ ହେଇକି ଗଡୁଛି, କିନ୍ତୁ ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ବାଚିକା ମା ଭଉଣୀ ମାନେ ଆଖି ଲୁହର ସରକାର ନିଶ୍ଚିତ ଢଳି ପଡିବ। ପାଉନୁ। ଆମର ଦିନକୁ 80 ଟଙ୍କା ହଉଛି ଭତ୍ତା, ଯୋଉଠି ସରକାର ବାଣ୍ଟୁଛନ୍ତି। ଆମର ଭତ୍ତା ବାଣ୍ଟିଲେଣି ଯୋଉଠି 3500 ଟଙ୍କା, ବିଧବା ଭତ୍ତା ଦଉଛନ୍ତି 80 ଟଙ୍କା। ବର୍ଷକ ହେଲା 365 ଦିନ, ଆମକୁ 10 ମାସ ଦଉଛନ୍ତି 30,000, ଯାହା ପଡୁଛି ଆମର ଦିନକୁ 80 ଟଙ୍କା ପଳେଇବ। ମୁଁ ତ ନିଜେ କଫି ଭାବେ ପିଇ ପାରିବିନି, ଚା ପିଇ ପାରିବିନି, ଖାଇକି ରହିଛି ରାଜରାସ୍ତାର, କାହିଁକି ନା ମୋର 3 ମାସ ହେଲା ଦରମା ନାହିଁ। ମୁଁ ତ ନିଜେ ଖାଇପାରିବିନି, ମୋ ଛୁଆ ପିଲାକୁ ମୁଁ କଣ ଖାଇବାକୁ ଦେବି? ସାଙ୍ଗରେ କେହି ଆସି ଆପଣ ଆଲୋଚନା କରିବା ପାଇଁ ଆସିନାହାନ୍ତି। ଦାବି ଆମର ଦିନକୁ ଯୋଉ ଦୈନିକ ମଜୁରୀ 462 ଟଙ୍କାଟା ଦିଅନ୍ତୁ। 18 ମାସର ଆମର ବକେୟା ଦରମା ବାକି ରଖିଛନ୍ତି, ବକେୟା ଦରମା ଦିଅନ୍ତୁ, ପରିଚୟ ପତ୍ର ଦିଅନ୍ତୁ। ଆଉ ଗୋଟେ କଥା ଘୋଷଣା କରିଥିଲେ ମଲେ ଲକ୍ଷେ ଟଙ୍କା ଆମେ ଦବୁ, କିନ୍ତୁ ସରକାରକୁ ଆମେ ଅନୁରୋଧ କରୁଛୁ ସେଇ ଲକ୍ଷେ ଟଙ୍କାଟା ଦେଲେ ମା ଅନ୍ତତଃ ଟିକେ ଖୁସି ହେଇକି ଲକ୍ଷେ ଟଙ୍କାଟା ଦେଲେ ମା ଅନ୍ତତଃ ଟିକେ ଖୁସି ହେଇକି।
ମାନଙ୍କର ଯୋଉ ଧାରଣା ଚାଲିଛି, 2 ଦିନ ହେଲା ଚାଲିଲାଣି। କାଲି ସକାଳୁ ଏଯାଏଁ ସରକାର କୌଣସି ପ୍ରକାର ପଦକ୍ଷେପ ମା ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପଦକ୍ଷେପ ନେଇନାହାନ୍ତି, ଆଲୋଚନା କରିବା ପାଇଁ ପଦକ୍ଷେପ ନେଇନାହାନ୍ତି। ଦାବି ତ ପୂର୍ଣ୍ଣ ଦୂରର କଥା, ଆଟଲିଷ୍ଟ ଆମ ସାଙ୍ଗରେ ଗୋଟେ ସକାରାତ୍ମକ ଆଲୋଚନା ହେବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସରକାର ସବୁବେଳେ କହୁଛନ୍ତି ଦୁଆର ଖୋଲା, କିନ୍ତୁ ଆପଣ ମୋ ସାମ୍ନାରେ ଦେଖାଉଛନ୍ତି ଏଇଟା ଗୋଟେ ବ୍ୟାରିକେଡ୍ ଅଛି, ବ୍ୟାରିୟର ଅଛି। ଆମେ ସେଇ କଥାକୁ ଯାଇପାରୁନାହୁଁ ଏବଂ ଗଣମାଧ୍ୟମ ଜରିଆରେ ସରକାରଙ୍କ ନିକଟରେ ନିବେଦନ କରୁଛୁ। ମୁଁ ଦାବି ଗୁଡ଼ିକ ତାଙ୍କୁ ପୂର୍ବରୁ କହିସାରିଛି, 7ଟା ଦାବି। 30 ବର୍ଷ ଖଟିଲେ ମଧ୍ୟାହ୍ନ ଭୋଜନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବା ପୁନାସ, ତାଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପତ୍ର ଦିଆଯାଇନି, ପରିଚୟ ପତ୍ର ଦିଆଯାଇନି। କାଗଜ ଦେବାକୁ ଆମକୁ ତ ପଇସା ପଡୁନି। ଯଦି କିଛି ଅଛି, ପ୍ରାଇସ୍ର କିଛି ପ୍ରୋବ୍ଲେମ ଅଛି, ପ୍ରେଷ୍ଟିଜ ଦିଅନ୍ତୁ। ସମ୍ମାନ କହୁଛନ୍ତି, ସୁଭଦ୍ରାକୁ ସମ୍ମାନ ଦେବୁ। 2 ଦିନ ହେଲା ଖରାରେ ବସେଇଛନ୍ତି, ଆଲୋଚନା ବି କରୁନାହାନ୍ତି। ଆଜି ଏଇର ପରିଚୟ ପତ୍ର ଏବଂ ଗୋଟେ ନୂଆ ଶ୍ରମ କୋଡ ପୁରା ଡିମ୍ ଡିମ୍ ପିଟିଲେ ଧରିକି ବହୁତ ଆନାଉନ୍ସମେଣ୍ଟ କଲେ, ଓ ଆମେ ନୂଆ ଶ୍ରମ କୋଡ କରିଦେଇଛୁ, ନୂଆ ଆଇନ କରିଦେଲୁ, ଏଇ ଶ୍ରମିକ ମାନଙ୍କର ସବୁ ଦାବି ପୂରଣ। ବର୍ଷ ଧରିକି ଗୋଟେ ପରିଶ୍ରମ କରୁଛନ୍ତି ମା ମାନେ, ତାଙ୍କର କଣ୍ଟିନ୍ୟୁଏସନ କାମର ମଧ୍ୟ ତମେ ଯାହା ଦରମା ମିଳିବା କଥା 7 ଘଣ୍ଟା ଦଉଛ, ଦାବି ପୂରଣ। ବର୍ଷ ଧରିକି ଗୋଟେ ପରିଶ୍ରମ କରୁଛନ୍ତି ମା ମାନେ, ତାଙ୍କର କଣ୍ଟିନ୍ୟୁଏସନ କାମର ମଧ୍ୟ ତମେ ଯାହା ଦରମା ମିଳିବା କଥା 7 ଘଣ୍ଟା ଦଉଛ, 100 is equal to ମାସରେ 3000, ଆଉ ଦେଇନ ଏବେ ତେବେ 3000, 3000, 9000 ଟଙ୍କା ଦରମା। ମୁଁ ଯାଇକି MDM director ସାଙ୍ଗେ ଆଲୋଚନା କରିଛି, ସେକ୍ରେଟାରୀଙ୍କୁ ମେଲ୍ କଲି। ସେକ୍ରେଟାରୀ କିଛି ଏଇଟା କଣ ସେନ୍ସିଟିଭ ଇସ୍ୟୁ ନାହିଁ, ଆଜି କହିଦେବ ଅମକ ହେଇଗଲା ସମକ ହେଇଗଲା ଶୁଣନ୍ତିନି। ଅଜ୍ଞ, ମୁଁ ତାଙ୍କର ଏଇଠି ନେତା ହେଇକି ଆସିନି, ମୁଁ ତାଙ୍କର ମୁଣ୍ଡ ହେଇକି ଆସିଛି, ବୁଝିପାରୁନଥି। ମୁଁ ତାଙ୍କର ତୁଣ୍ଡ ହେଇକି ଆସି କହିପାରୁନାହାନ୍ତି, ମୁଁ ତାଙ୍କର ଲେଖି ପାରୁନାହାନ୍ତି। ସିଏ ଆମକୁ ଡକେଇ ପାରିଲେନି, ଆଲୋଚନା କରିଦେଲେ ତ କିଏ ହେଇନଥାନ୍ତା। ଆମେ କହିଲୁ ତମେ କଣ ଦବ ନ ଦବ ଦୋସରା ବ୍ୟାପାର, ଆଗ ଆମର ଦରମା 3 ମାସର ଦରମା ପକେଇ ପାରୁନାହାନ୍ତି, 9000 ଟଙ୍କା ଆଙ୍କର କୁଆଡେ ଗଲା? ଡବଲ ଇଞ୍ଜିନ ପରା। ଆମେ ଖରାରେ ଶୋଧୁଛନ୍ତି ଏବଂ ଶୀତରେ ମଧ୍ୟ ପଡୁଛନ୍ତି, ଡବଲ ଇଞ୍ଜିନ ଅନ୍ୟାୟ କରୁଛନ୍ତି। ଏଣୁ ଆମେ ଏ ଅନ୍ୟାୟକୁ ସହିପାରୁନୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ବିଶୃଙ୍ଖଳା ନୁହଁ, ମା କେବେ ବିଶୃଙ୍ଖଳିତ ନୁହଁ, ଦରଦି। ଏବେ ମଧ୍ୟ ସମୟ ଅଛି, କିଏ ଆସିକି ଆମ ସାଙ୍ଗରେ ସକାରାତ୍ମକ ଆଲୋଚନା କରନ୍ତୁ। ଏ ରାଜରାସ୍ତାରୁ ମା ମାନେ କାହାର ଭାଇ ମଲାଣି, କିଏ ମେଡିକାଲ ଗଲାଣି, ବହୁତ ଅବ୍ୟବସ୍ଥା ହେଇସାରିଲାଣି। ଏ ଅବ୍ୟବସ୍ଥାରୁ ଦୂର ହେବେ। ଆପଣ ଦେଖୁଛନ୍ତି ଏମାନେ ଗରିବ ମା ମାନେ ଆସିବା ପାଇଁ ଆଙ୍କର ପଇସା ନାହିଁ, ଆଙ୍କର ବାର ଆଖି ସାଆନ୍ତାଣି। ଏବେ ଗଲା ବେଳୁ ମାଷ୍ଟର କହିଲାଣି, ଏଇ ତମେ କୁଆଡେ ପଡିଲଣି, ତମକୁ ଆଇଲା ବେଳକୁ କାଢିଦବୁ। SMC president କହିଲାଣି, ତାକୁ ନୂଆ ଲୋକ ମାରିଦିଅ ରେ, ଯାଇଛନ୍ତି ପୁରା ରୋଷେଇ କରିବା ପାଇଁ ରାଜରାସ୍ତାକୁ।
ସରକାରଙ୍କର କୌଣସି ନିଦ୍ରା ଭାଙ୍ଗୁନି, ପ୍ରଶାସନିକ ଅଧିକାରୀ କିଛି ଚିନ୍ତା କରୁନି। ଓଡ଼ିଶାର ସବୁଠୁ ଦୁଃଖଦ ଅବସ୍ଥାରେ ସେମାନେ ଅଛନ୍ତି। 10 ଲକ୍ଷ ପାଖାପାଖି ସ୍କିମ୍ ୱାର୍କର ଅଛନ୍ତି, ସବୁଠୁ ଦୁଃଖଦ ସେମାନେ ଅଛନ୍ତି। ଅଙ୍ଗନବାଡ଼ି କୁହ, ଆଶା କୁହ, ମିଶନ ଶକ୍ତି କୁହ, ଯେତେ ଅଛନ୍ତି ତାଠୁ ସବୁଠୁ ତଳେ ଇଏ ଅଛନ୍ତି। ରାଜ୍ୟ ସରକାର 3 ମାସ ତାଙ୍କୁ ଦରମା ଦେବନି ଏବଂ ତାଙ୍କୁ ଆମେ କିଛି ଦାବି କରୁନୁ, ଶ୍ରମିକର ମାନ୍ୟତା ଦେଇଦିଅ। ସକାଳ 9ଟାରୁ ଆସିବେ, ସନ୍ଧ୍ୟା 5ଟାରେ ଯିବେ। 300 ପିଲାକୁ ରୋଷେଇ କରିଦେବେ, 250 ପିଲାକୁ ରୋଷେଇ କରିଦେବେ ସ୍କୁଲରେ। ହାର୍ଡ ୱାର୍କ ପୁରା। ଆଠ ଦିନ 300 500 ଲୋକ ଭୋଜି କଲେ କେତେ କଷ୍ଟ ହଉଛି। ଇଏ 2ଟା 3ଟା ଲୋକ ଗୋଟେ ସ୍କୁଲରେ ଇଏ କାମ ତାଙ୍କ ଯଦି ସରକାର ବିଚାରକୁ ନ ନେବେ, 2 ଦିନ ହେଲା ବସିଲେଣି, ପ୍ରଶାସନ ଅଧିକାରୀ ଚେତା ନାହିଁ, କିଏ ଚିନ୍ତା କରୁନି, ବିଭାଗ ଚିନ୍ତା କରୁନି, ମନ୍ତ୍ରୀ ଚିନ୍ତା କରୁନାହାନ୍ତି।
ଆମେ କହୁଛୁ ଏଇଭଳି ତମକୁ ଭୋଟ ଦେଇଛନ୍ତି ମାନେ ଲାଇସେନ୍ସ ଦେଇନାହାନ୍ତି। ଲୋକଙ୍କ କଥା ଯେପର୍ଯ୍ୟନ୍ତ ନ ବୁଝିବେ, ଏଇ ଲୋକ କାଲି ପଲଟେଇ ଦେବେ। ମାଙ୍କର ଆଖିର ଲୁହ ତୁରନ୍ତ ଆଲୋଚନା କରି ସମାଧାନ କରନ୍ତୁ।
୩ ମାସର ବାକି ରଖିଲେ, ଏବେ 2 ଦିନ ହେଲା ମା ମାନଙ୍କର ଗୁହାରି କରିବା ପାଇଁ, ଗୁହାରି ଶୁଣିବେ କଣ?
ବୁଝିବାର ପ୍ରତିଫଳନ ଆପଣ ନିଜେ ମା ମାନଙ୍କୁ ପଚାରନ୍ତୁ। ଆମର ପଲିଟିକାଲି କୌଣସି କଥା କହେ ନା, ମୁଁ ଶ୍ରମିକମାନଙ୍କ କଥା କହେ, ତାଙ୍କ ସମସ୍ୟା କଥା କହେ, ତାଙ୍କ ସଂଘର୍ଷ କଥା କହେ। ଆମେ ତ କିଛି ଦାବି କରୁନୁ ସରକାର ପାଖରେ। ତାଙ୍କୁ ବାକିଆ ଦରମା ଆଉ ତାଙ୍କୁ ଶ୍ରମିକର ମାନ୍ୟତା ଦେଇଦେବ। ସେ 462 ଟଙ୍କା ପାଇବେ, ଆଉ ଦରକାର ନାହିଁ, ଏତେ ଚିନ୍ତା କରିବା ଦରକାର ନାହିଁ। ଏତିକି ସରକାର ତମେ କରୁଛୁ। ଡବଲ ଇଞ୍ଜିନ ସରକାର କହିଲ, କାରଣ ଏ ସ୍କିମ୍ଟା ହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଏକୁଟିଆ ଚାହିଁଲେ କରିବା ମୁସ୍କିଲ। ଯେହେତୁ ତମର ଡବଲ ଇଞ୍ଜିନ ସରକାର, ତମର କୋଅର୍ଡିନେସନ ଅଛି, ଆଲୋଚନା କରି ତମେ ତାଙ୍କୁ ସରକାରୀ ମାନ୍ୟତା ଦେଇଦିଅ, ଶ୍ରମିକର ମାନ୍ୟତା ଦେଇଦିଅ, ପାଠ ସରିଲା। ସେମାନେ ଅଫିସର ଦରମା ମାନେ ଦାବି କରୁନାହାନ୍ତି। ଦରମା ମାନେ ଦାବି କରୁନାହାନ୍ତି।